ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କଷ୍ଟ କରି ପଇସା କମେଇବା ବହୁତ ଜରୁରୀ। ବିନା କଷ୍ଟରେ କାହାକୁ କୌଣସି ବି ଜିନିଷ ପ୍ରାପ୍ତ ହୋଇନଥାଏ। କଷ୍ଟ କଲେ ହିଁ ସବୁ ଜିନିଷର ପ୍ରାପ୍ତି ହୋଇଥାଏ। କିନ୍ତୁ ମଣିଷର ମନ ସେତେବେଳେ ଉଦାସ ହୋଇଯାଏ ଯେବେ କଷ୍ଟ କରି ମଧ୍ୟ ତା ପାଖରେ ଧନ ରହେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଏମିତି 5 ଜଣ ଲୋକଙ୍କ ବିଷୟରେ ଯେଉଁମାନେ ଜନ୍ମରୁ ହିଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କମ୍ ବୟସରେ ହିଁ କରୋଡ଼ପତି ବନିଯାଆନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କୁ ସାଥ ଦେଇଥାଏ। ଏମାନେ ସବୁ ପ୍ରକାରର କାମ କରିଦିଅନ୍ତି। ସବୁ ପ୍ରକାରର କାମରେ ମଧ୍ୟ ଏମାନଙ୍କୁ ସଫଳତା ମିଳେ। ଫ୍ରେଣ୍ଡସ୍, ମନୁଷ୍ୟକୁ ତ କଷ୍ଟ କରିବା ଉଚିତ ଏବଂ କଷ୍ଟ କଲା ପରେ ଜୀବନରେ ତାର ପରିଣାମ ଦେଖିବା ଉଚିତ। କିନ୍ତୁ ଲୋକମାନେ ସେବେ ନିରାଶ ହୋଇଯାଆନ୍ତି ଯେବେ କଷ୍ଟ କଲେ ମଧ୍ୟ ଏମାନଙ୍କୁ ଫଳ ପ୍ରାପ୍ତ ହୋଇନଥାଏ। କିଛି ଲୋକଙ୍କୁ କମ୍ କଷ୍ଟରେ ମଧ୍ୟ ବହୁତ କିଛି ମିଳିଯାଏ। ଏପରି ଲୋକଙ୍କ ବିଷୟରେ କୁହାଯାଏ କି ଏମାନେ ଜନ୍ମରୁ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ସେହି ଲୋକମାନଙ୍କର ବା ସେମାନଙ୍କର ରାଶି ବିଷୟରେ କଥା ହେବା ଯେଉଁମାନେ ଜନ୍ମରୁ ହିଁ ଏହି ପ୍ରକାର ସୁଖକୁ ନେଇ ଜନ୍ମ ହୋଇଥାନ୍ତି। ଏପରି ଲୋକ ବହୁତ କମ୍ ଯେଉଁମାନେ ଏହି ରାଶିକୁ ଆସି ମଧ୍ୟ ସଫଳ ହୋଇନଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ସର୍ବପ୍ରଥମ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକ ବହୁତ ଆତ୍ମନିର୍ଭର ଅଟନ୍ତି। ଏହି ଲୋକମାନେ ସବୁ କାମ ନିଜର ମନକୁ ଶୁଣି ହିଁ କରନ୍ତି। ଏମାନଙ୍କ ଭିତରେ କିଛି ଅଲଗା ପ୍ରକାର ଶକ୍ତି ଥାଏ, ଯାହାଦ୍ୱାରା ସାମ୍ନା ଲୋକ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କୁ ସବୁବେଳେ ସର୍ଟକଟ୍ ରାସ୍ତା ପସନ୍ଦ ଆସେ, ସେଥିପାଇଁ ଏମାନଙ୍କୁ ସବୁ କାମରେ ସଫଳ ମିଳିଥାଏ। ଏମାନେ ଯେତେ ବି ଧନ କମାନ୍ତୁ ନା କାହିଁକି, ଏମାନେ କେବେ ମଧ୍ୟ ନିଜ ଧନ ବିଷୟରେ ଅନ୍ୟକୁ କୁହନ୍ତି ନାହିଁ, ମାନେ ଅନ୍ୟ ଆଗରେ ଶୋ ଅଫ୍ କରନ୍ତି ନାହିଁ। ଏହାଦ୍ୱାରା ଏମାନେ ଏମାନଙ୍କ କାର୍ଯ୍ୟରେ ସଫଳ ହୋଇଯାଆନ୍ତି। ଦେଖୁ ଦେଖୁ ପୁରା ମାଲାମାଲ ମଧ୍ୟ ହୋଇଯାଆନ୍ତି। ସେକେଣ୍ଡ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକେ ସବୁ କାମରେ ସଫଳ ହେବା ପାଇଁ ଇଚ୍ଛା ରଖନ୍ତି। ଏମାନଙ୍କର ସବୁଠୁ ବଡ଼ କଥା ହେଲା, ଏମାନଙ୍କୁ କିଏ କହିବା ଦ୍ୱାରା କୌଣସି କାମ ଏମାନେ କରନ୍ତି ନାହିଁ। ସବୁବେଳେ ନିଜର ମନର କଥା ଶୁଣି ନିର୍ଣ୍ଣୟ ନିଅନ୍ତି ଏବଂ ସବୁ କାମକୁ ପୂରା କରିଥାନ୍ତି। ଏମାନଙ୍କ କଥାକୁ ଫ୍ରେଣ୍ଡସ୍ ଯେକୌଣସି ବି ଲୋକ ମାନିଯାଆନ୍ତି। ଏମାନେ ସାମ୍ନାବାଲା ଲୋକଙ୍କୁ ଆକର୍ଷିତ କରିଦେଇଥାନ୍ତି। ସାମ୍ନା ଲୋକ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି, ଯାହାଦ୍ୱାରା ଏମାନେ କମ୍ କଷ୍ଟ କରି ମାଲାମାଲ ହୋଇଯାଆନ୍ତି। ଥାର୍ଡ଼ ରାଶି ହେଲା ବିଛା ରାଶି। ବିଛା ରାଶିର ଲୋକେ ଏମିତି ତ ସାମାନ୍ୟ ଦେଖାଯାଆନ୍ତି, କିନ୍ତୁ ଏମାନଙ୍କର ଦିମାଗ ସବୁ କାମରେ ସଫଳତା ପାଇବା ଭଳି କାମ କରିବାରେ ଲାଗି ପଡ଼ିଥାଏ। ସବୁଠୁ ବଡ଼ କଥା ଏହା କି ଏମାନଙ୍କୁ ଚାହୁଁଥିବା ସବୁ ଜିନିଷ ମିଳିଯାଏ। ଏମାନେ ମନପସନ୍ଦର ଚାହୁଁଥିବା ପତ୍ନୀ ମଧ୍ୟ ଏମାନଙ୍କୁ ମିଳିଯାଏ। ତା ସହିତ ଏମାନଙ୍କର ପାଠପଢ଼ା ମାଧ୍ୟମରେ ଏମାନେ ଭଲ ଜିନିଷକୁ ହାସଲ କରିଥାନ୍ତି। ଜୀବନରେ ସବୁ କାର୍ଯ୍ୟ କରିବାରେ ସକ୍ଷମ ଅଟନ୍ତି। ଏମାନଙ୍କର ଦୁର୍ବଳତା ଏହା କି ଏମାନେ ଶୀଘ୍ର ହିଁ କୌଣସି ବି ଲୋକ ଉପରେ ବିଶ୍ୱାସ କରିଯାଆନ୍ତି, ଯାହାଦ୍ୱାରା ଏମାନେ କେବେ ନା କେବେ ଧୋକା ଖାଇଥାନ୍ତି। କିନ୍ତୁ ନିଜର ରାଶି ଏବଂ ଜାତକ ଦ୍ୱାରା ଏମାନେ ବହୁତ ଉପରକୁ ଉଠିଥାନ୍ତି। ଚତୁର୍ଥ ରାଶି ହେଲା ସିଂହ ରାଶି। ଫ୍ରେଣ୍ଡସ୍, ସିଂହ ରାଶିର ଲୋକେ ଯାହା ଭାବିଥାନ୍ତି ତାହା ସେମାନେ କରିଦିଅନ୍ତି। କିନ୍ତୁ ଏମାନଙ୍କର ସବୁଠୁ ବଡ଼ ଦୁର୍ବଳତା, ଏମାନଙ୍କ ଭିତରେ ଯାହା ବି କଥା ଥାଏ, ଏମାନେ ଯାହାକୁ ଭେଟ କରନ୍ତି ତାକୁ ସବୁ କହିଦେଇଥାନ୍ତି, ଯାହାଦ୍ୱାରା ପରେ ଏମାନଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ପରେ ବି ଏମାନେ ବହୁତ ଉଚ୍ଚରେ ପହଞ୍ଚିଥାନ୍ତି। ଶତ୍ରୁ ଉପରେ ମଧ୍ୟ ଏମାନେ ବିଜୟ ଲାଭ କରିଥାନ୍ତି। କେହି ଭାବିନଥିବା ଭଳି କାମ ଏମାନେ କରିଥାନ୍ତି। ଏମିତି ପ୍ରଭାବଶାଳୀ ଅଟନ୍ତି ସିଂହ ରାଶିର ଲୋକ। ଶେଷ ରାଶି ହେଲା ଫ୍ରେଣ୍ଡସ୍ କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ନିଜର ପ୍ରଭାବରେ ନିଜର ସବୁ ଶତ୍ରୁଙ୍କ ଠାରୁ ନାମ ଅର୍ଜନ କରିଥାନ୍ତି। ଏମାନେ ବହୁତ ଚତୁର ଅଟନ୍ତି। ଏମାନେ ଚତୁରତାର କାରଣରୁ କୌଣସି ବି ବ୍ୟକ୍ତିଠାରୁ ଠକାମି ହୋଇନଥାନ୍ତି। ଏତେ ଚତୁର ଅଟନ୍ତି ଏମାନେ, ସବୁ ଜାଗାରେ ମିଛ ମଧ୍ୟ କହି ଯେଉଁଠି ପାଣି କି କାଦୁଅ ମଧ୍ୟ ନଥାଏ, ଏମାନେ ସେଠାରେ ନଦୀ ବୁହାଇ ଦିଅନ୍ତି। ଏମାନଙ୍କ ବିଷୟରେ ଏପରି କୁହାଯାଇଛି, ଏମାନେ ବିନା ପାଣିରେ ସମୁଦ୍ର ବନେଇ ଲୋକଙ୍କୁ ଚକିତ କରିଦିଅନ୍ତି। ସବୁଠୁ ବଡ଼ କଥା ଏହା କି ଏମାନଙ୍କର ସାମ୍ନା ଲୋକ ଏମାନଙ୍କର କଥାକୁ ଭଲ ବୋଲି ମାନି ନିଅନ୍ତି, ଯାହା କାରଣରୁ ଏମାନେ ଆଗକୁ ବଢ଼ି ଚାଲନ୍ତି। କୁମ୍ଭ ରାଶିର ଜାତକ ଦେଖିବାକୁ ବହୁତ ସ୍ମାର୍ଟ, ହ୍ୟାଣ୍ଡସମ୍ ଲୁକିଂ, ତା ସହିତ ବ୍ୟକ୍ତିତ୍ୱର କାରଣରୁ ସାମ୍ନା ଲୋକଙ୍କୁ ଆକର୍ଷିତ କରିଦେଇଥାନ୍ତି। ଏମାନେ ବଡ଼ ସ୍ୱପ୍ନ ଦେଖିବା, ତାକୁ ପୂରଣ କରିବାର ଇଚ୍ଛା ଏହି ରାଶିର ଲୋକେ ରଖିଥାନ୍ତି। ଏମାନେ ଠକାମି ହୁଅନ୍ତିନି, ବରଂ ସାମ୍ନା ଲୋକଙ୍କୁ ଠକିକି ଆସିଯାଆନ୍ତି। ଏମାନେ କୌଣସି ବି ଲୋକଙ୍କ ଠାରୁ ହାରିକି ଆସନ୍ତିନି। ଏମାନେ ସବୁବେଳେ ଜିତିକି ଉପରକୁ ଉଠିଥାନ୍ତି। କୁମ୍ଭ ରାଶିର ଲୋକଙ୍କ ଗୋଟିଏ ଜିନିଷ ଖରାପ, ଏମାନେ କୌଣସି ବି ବ୍ୟକ୍ତିଙ୍କୁ ଭଲ ପାଇ ବସନ୍ତି କିମ୍ବା ସାମ୍ନା ଲୋକଙ୍କ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, ଏହି କାରଣରୁ ହିଁ ଏମାନଙ୍କର ସବୁ କାମ ବିଗିଡ଼ିବାକୁ ଲାଗିଥାଏ। ଏମାନେ ଯଦି ଏହି ଗୋଟିଏ ଜିନିଷରୁ ବଞ୍ଚିଯିବେ, ତ ଏମାନେ ସବୁ ଶତ୍ରୁଙ୍କ ଠାରୁ ବିଜୟ ଲାଭ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା 5 ଜଣ ଲୋକଙ୍କର ରାଶି ବିଷୟରେ। ଯଦି ଆପଣଙ୍କର ରାଶି ମଧ୍ୟ ଏହି ଭିତରକୁ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।